ZEE5 app download करें और देखें पूरे एपिसोड बिल्कुल फ्री।
ହେ ଶିବ, ପାର୍ବତୀ, ପାର୍ବତୀ ମାର କଣ ହେଲା? କଣ ହେଲା ପାର୍ବତୀ ମାର?
ଶିବ, ତମେ ଏମିତି ଚୁପ୍ ହେଇକି ଛିଡ଼ା ହେଇଛ କଣ ପାଇଁ? ହଁ, କିଛି କହୁନ କଣ ପାଇଁ? ଶିବ, କଣ ହେଇଛି କୁହ।
ଶିବ, ଶିବ, ତୁ ତାକୁ ଏମିତି ଉଠେଇକି କଣ ପାଇଁ ଆଣୁଛୁ? କଣ ହେଇଛି ତାର? ଆରେ ଶିବ, ସେ ଏମିତି ଓଦା ସରସର କଣ ପାଇଁ ହେଇଛି? ଶିବ, କିଛି କହୁନୁ କାହିଁକି?
ଶିବ, ନିଜକୁ କଣ୍ଟ୍ରୋଲ କର ବାବା। ତୁ ଗୋଟେ ଡକ୍ଟର, ଗୋଟେ ଡକ୍ଟର ହେଇକି ସତକୁ ମାନିନେ। ଗୋଟେ ମରିଯାଇଥିବା ଲୋକକୁ ତୁ ଆଉ ବଞ୍ଚେଇ ପାରିବୁନି।
ନା ନା ନା, ମୋ ପାର୍ବତୀ ମରିନାହାନ୍ତି, ମୋ ପାର୍ବତୀ ମରିନାହାନ୍ତି, ମୋ ପାର୍ବତୀ ବଞ୍ଚିଛନ୍ତି, ମୋ ପାର୍ବତୀ ବଞ୍ଚିଛନ୍ତି। ବୁଝିଲ? ଏଇ ବୁଝିଲ ସମସ୍ତେ? ମୋ ପାର୍ବତୀ ବଞ୍ଚିଛନ୍ତି, ମୋ ପାର୍ବତୀ ମରିନାହାନ୍ତି, ବଞ୍ଚିଛନ୍ତି ସେ, ହଁ ବଞ୍ଚିଛନ୍ତି।
କାକା, କାକା, ପାର୍ବତୀର କଣ ହେଇଛି? ସତ କୁହ ତମେ। କାକା।
ତମେ ଯଦି ପାରୁଛ ତାହେଲେ ମୋତେ ନ ପଚାରିକି ପାର୍ବତୀକୁ ହସ୍ପିଟାଲ ନେଇଯାଅ। ପାର୍ବତୀର ପଲ୍ସ ଆଉ ମିଳୁନି, ନିଜେ ସିପ୍ ଚେକ୍ କରି କହିଛି।
ଡାକ୍ତର ବାବୁ, ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋ ହାତ ଛାଡ଼ି ମୋତେ ଏକୁଟିଆ କରି କୁଆଡ଼େ ଚାଲିଯିବେନି।
ନା ପାର୍ବତୀ, ବେଦୀ ଉପରେ ତମ ହାତ ଧରିକି ମୁଁ ଶପଥ କରିଛି, ଏ ଜନ୍ମ କ'ଣ 7 ଜନ୍ମ ପାଇଁ ମୁଁ ତମ ହାତ କେବେ ବି ଛାଡ଼ିବିନି। ତମେ ଶୋଇ ରୁହ, ତମେ କାହା କଥା ଶୁଣନି, ମୁଁ ଅଛି ନା। ହଁ, ମୁଁ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଭଲ କରିଦେବି। ହଁ, ମୁଁ ତମକୁ କଥା ଦେଉଛି, ମୁଁ ତମକୁ ଭଲ କରିଦେବି, ତମେ ଆରାମସେ ଶୋଇକି ରୁହ। ହଁ।
ଦାଦା, ତମେ ସତ କହିଲ, ପାର୍ବତୀର କଣ ହେଇଛି?
ଏ ବିବେକ, ଏ ବିବେକ, ତୁ ମତେ ସତ କହ ବାବା। ଦେଖ, ମୁଁ ଗୋଟେ ବୁଢ଼ା ଲୋକ, ହଁ, ମୋର ଏବେ ବି ଧୈର୍ଯ୍ୟ ଧରି ସବୁ ଶୁଣିବାର ଆଉ ଗ୍ରହଣ କରିବାର ଶକ୍ତି ଅଛି। ତୁ ବାବା କହ, କହ, କହ ବାବା।
ବଡ଼ ବାବା, ଶିବର ମୋର ଯେତେବେଳେ ପାର୍ବତୀ ଖୋଜିବା ପାଇଁ ଗଲୁ, ସେତେବେଳେ ଦେଖିଲୁ ଫାର୍ମ ହାଉସ୍ ପଛପଟ ପୋଖରୀରେ ପାର୍ବତୀ ଭାସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।